ଦୋସା ଖାଉଛି।
ଭଲ ଲାଗୁଛି ନା?
ଏ ବହୁତ ବଢ଼ିଆ ହେଇଛି।
ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଚାଲନ୍ତୁ ଦେଖିବା ଦୋସା କେମିତି ଟୀକା କରୁଛନ୍ତି ଏବଂ ବୋଉ ବି ସାହାଯ୍ୟ କରୁଛନ୍ତି। ଚାଲନ୍ତୁ ଦେଖିବା, let's go.
କି ଚଟଣି? ନଡ଼ିଆ ଚଟଣି ହେଉଛି। ଦେଖନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛନ୍ତି। ନଡ଼ିଆ ଚଟଣି ଚାଲିଛି ଦୋସାରେ ଖାଇବା ପାଇଁ। କ'ଣ କ'ଣ ପଡ଼ିଲା ଏଠାରେ?
ସୋରିଷ, ଲଙ୍କା ପଡ଼ିଛି।
ସୋରିଷ ପଡ଼ିଛି, ଲଙ୍କା ପଡ଼ିଛି ଆଉ ଭୁସୁଙ୍ଗା ପତ୍ର ପଡ଼ିଛି। ତାପରେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ପକାଗଲା।
ନଡ଼ିଆ, ଧନିଆ ପତ୍ର।
ନଡ଼ିଆ, ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ ହେଇଛି ନା? ଅଦା, ନଡ଼ିଆ, ଅଦା, ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରାହେଇଛି। ଲୁଣ ପଡ଼ିଛି, ଲୁଣ ପକା ହେଇକି ଗ୍ରାଇଣ୍ଡିଙ୍ଗ କରାହେଇଛି। ତାପରେ ତାକୁ ଛୁଙ୍କ ଦିଆଯାଉଛି ନା? ତେଲ ପକେଇକି ଛୁଙ୍କ ଦିଆଯାଉଛି। କେତେଟା ନଡ଼ିଆ ପଡ଼ିଛି ଏଠି? ଦୁଇଟା ନଡ଼ିଆ ନା? ଦୁଇଟା ନଡ଼ିଆ ପଡ଼ିଛି। ଦେଖନ୍ତୁ କେମିତି ଦୋସା ତିଆରି ହେବ। ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ସକାଳୁ ସକାଳୁ ଟିଫିନ୍ କରାଯିବ। ସିଝା ଯାଇଛି, ଦେଖନ୍ତୁ। ଦୋସା ଭିତରେ ପଡ଼ିବ, କଷା ହେବ। ଏଠି ବିଟ୍ ଆଉ ଗାଜରକୁ କୁରା ଯାଇଛି। ବିଟ୍ ଆଉ ଗାଜର କୁରା ହେଇଛି, ଦେଖନ୍ତୁ। ଏଟା ବି ଦିଆଯିବ। ଦେଖନ୍ତୁ, ବିଟ୍ ଆଉ ଗାଜର କୁରା, ଏଟା ବି ପକାଯିବ ଦୋସାରେ। ଏଟା କୋଉଠୁ ଶିଖିଥିଲ?
ଏଇଠୁ ଶିଖିଛି।
କୋଉଠୁ?
ତମ ମା।
କୋଉଠୁ ଶିଖିଥିଲ? ହଁ, କୋଉଠୁ?
ଶ୍ୱଶୁର ଘର।
ଶ୍ୱଶୁର ଘରୁ ସେ ଶିଖିଛନ୍ତି ବୋଲି କହୁଛନ୍ତି। କିଏ ଶିଖେଇଲେ? ବୋଉ ଶିଖେଇଛନ୍ତି ତାଙ୍କୁ, ଶାଶୁ ମା ଶିଖେଇଛନ୍ତି। ବର୍ତ୍ତମାନ ହେଇଗଲା ଚଟୁଣି। ବର୍ତ୍ତମାନ ହେଇଗଲା, ଦେଖନ୍ତୁ, ଚଟୁଣି ହେଇଗଲା। ନଡ଼ିଆ ଚଟୁଣି ପ୍ରିପାରେସନ୍ ହେଇଯାଇଛି। ଦେଖନ୍ତୁ, ଧୂଆଁ ବାହାରୁଛି ତେଲ ବର୍ତ୍ତମାନ। ପ୍ରିପାରେସନ୍ ହେଇଗଲା ନଡ଼ିଆ ଚଟୁଣିର। ବର୍ତ୍ତମାନ ଆଳୁ କଷା ହେବ। ଆଳୁ କଷା ପାଇଁ ଦେଖନ୍ତୁ, ଆଳୁ ସିଝା ସରିଛି। ଏଠାରେ ଆଳୁ ପଡ଼ିବ। ପିଆଜ ପଡ଼ିବ ଆଳୁ କଷାରେ, ପିଆଜ ବି ପଡ଼ିବ, କଟା ଚାଲିଛି। ଅଦା ରସୁଣ କୁଟାଯିବ। ଦେଖନ୍ତୁ, ଘରୋଇ ଦୋସା ଆପଣ କରିକି ଖାଇପାରିବେ। ମାର୍କେଟ ଠାରୁ ଘରେ କଲେ ବହୁତ ଭଲ ସ୍ୱାଦିଷ୍ଟ ଆସିବ, ସୁନ୍ଦର ଲାଗିବ। ଥରେ କରି ଖାଆନ୍ତୁ ଦୋସା। ପାଣି ଗରମ ହେଇଗଲା, ତେଲ ପଡ଼ିଯାଇଛି। ତାପରେ ଆଳୁ କଷା ତିଆରି ହେବ। ଅଳ୍ପ ଚିନି ପଡ଼ିଲା, ହାଲକା ଚିନି ପଡ଼ିଛି ଦେଖନ୍ତୁ। ଛୁଆ କ'ଣ ଛୁଆ କଣ୍ଢେଇ କାହିଁକି ଆଣିଛ ଏଠି?
ଖେଳିମି।
ଏ ରୋଷେଇ ଘର କଣ୍ଢେଇ କାହିଁକି ଆଣିଛ? କାହିଁକି? ପିଆଜ ପଡ଼ିଗଲା, ପିଆଜ ପଡ଼ିଯାଇଛି ଦେଖନ୍ତୁ। ତାପରେ
ବାପା, ତମ କତିକି ଯାଉଛି।
ଛୁଆ, ଆଜି କ'ଣ ହଉଛି?
ଆଜି ଦୋସା ହଉଛି।
କେତେଟା ଖାଇବ?
ଦିଟା ଖାଇବି।
ହଉ, କିଏ କରୁଛନ୍ତି ରୋଷେଇ?
ମାମା।
ଆଉ?
ଆଉ କେହି।
ସବୁବେଳେ ତମର ଦିଟା ଦରକାର ନା ବେଶୀ ଦରକାର?
ଦିଟା।
ଦିଟାରେ ଖୁସି ନା?
ହଁ।
ହଉ, ଦେଖିବା ଛୁଆ ଆଜି କେତେଟା ଖାଉଛି। ଅଦା ରସୁଣ ପେଷ୍ଟ ପକାଗଲା।
ଯାହା ହଉ ତରକାରୀ ଖାଇବେ।
ଅଦା ରସୁଣକୁ ଆଣିକି ତା କୁଟା ହେଇଥିଲା ହେମଦସ୍ତାରେ, ଦେଖନ୍ତୁ।
ବାପା।
ହଁ।
ଆମକୁ ବି ଦବ। ମତେ ବି ଦବ। ମୁଁ ପରିବା।
ଦେଖନ୍ତୁ, ମସଲା ବର୍ତ୍ତମାନ ପଡ଼ିଗଲା। ଅଦା ରସୁଣ ଟିକେ ନାଲି ରଙ୍ଗ ଆସିଗଲା ପରେ ତାକୁ କଷା ପଡ଼ିବ, ଆଳୁ ପଡ଼ିବ ନା କେତେବେଳେ ପଡ଼ିବ ଆଳୁଟା?
ମସଲା କଷା ସରିଲା।
ମସଲା କଷା ଚାଲିଛି, ତାପରେ ଆଳୁ ପଡ଼ିବ।
ହାଲକା ଲଙ୍କା ପଡ଼ିବ, ଲଙ୍କା ପଡ଼ିଯାଇଛି ହାଲକା। ହଳଦୀ ଟିକେ ପଡ଼ିବ,
ଏ ଭିତରକୁ ଆଣ।
ହାଲକା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। କରି ପାଉଡ଼ର ଟିକେ ପଡ଼ିଲା। ବର୍ତ୍ତମାନ କରି ପାଉଡ଼ର ଟିକେ ପଡ଼ିଯାଇଛି, ଟିକେ ଭଲ ବାସ୍ନା ରହିବ। ତାପରେ ଆଳୁ ଦେଖନ୍ତୁ, ପୁରା
ବାବା ମତେ କଲ, ମତେ କଲ ବାପା, ବାପା ମତେ କଲ।
ଆଳୁ ପଡ଼ିଗଲା। ବର୍ତ୍ତମାନ ତୁ କ'ଣ କହିବୁ? କ'ଣ କହିବୁ?
ମୁଁ ତମେ
କ'ଣ କହିବୁ? ହଉ,
ବାପା।
ଏଇଠି ବର୍ତ୍ତମାନ ଦେଖନ୍ତୁ, ଆଳୁ ମସଲା ଟିକେ ଗରମ ହେଇଗଲା ପରେ ଆଳୁକୁ ଘଣ୍ଟା ଯାଉଛି। ପୁରା ଇଏ କରାଯିବ, ପୁରା ଆଳୁକୁ ପୁରା କୁଟାଯିବ, ପୁରା ପ୍ଲେନ୍ କରିଦିଆଯିବ ଆଳୁକୁ। ସେ ପ୍ଲେନ୍ ପେଷ୍ଟକୁ ଦୋସା ଭିତରେ ପକାଯିବ। ଦେଖନ୍ତୁ, କେତେ ସମୟ କୁଟିବ?
ଅଳ୍ପ।
ଅଳ୍ପ। ଦେଖନ୍ତୁ, ଆଳୁକୁ କେମିତି ପେଷ୍ଟ କରାହେଉଛି। କୁଟି ପୁରା ପ୍ଲେନ୍ କରିଦିଆଯିବ। ତାପରେ ହେଉଛି ଆମର ଆଳୁ ମସଲା ପ୍ରିପାରେସନ୍ଟା ହୋଇଯିବ। ଏ ଆଳୁ ମସଲା ପ୍ରିପାରେସନ୍କୁ ଆମେ ଦୋସାରେ ଭର୍ତ୍ତି କରି ଖାଇପାରିବା।
କରନି।
ଚାଲିଛି ଦେଖନ୍ତୁ ରୋଷେଇ। ବର୍ତ୍ତମାନ ହେଇଗଲାଣି, ଆଳୁ ହେଇଗଲା। ବର୍ତ୍ତମାନ ଆଳୁ ପେଷ୍ଟ ପ୍ରିପାରେସନ୍ଟା ହୋଇଯାଇଛି। ପୁରା ତ ପ୍ଲେନ୍ ରହିଲାନି, ଟିକେ ଆବଡ଼ା ଖାବଡ଼ା ରହିଲା। କେମିତି ପୁରା ଆହୁରି ହବ ପ୍ଲେନ୍?
ଚଗୁଟ ହେଲା ମାନେ ଚଗୁଟୁ, ହାତରେ ଚଗୁଟୁ।
ହଁ, ହବ। ହାତରେ ତାକୁ ଚକୁଟା ଯିବ। ଯେଉଁଗୁଡ଼ା କିଛି ରହିବ ତାକୁ ହାତରେ ସେ ଚକୁଟି ଦେବେ। ଟିକେ ଟିକେ ଯେଉଁଗୁଡ଼ାକ ରହିଥିବ, ପ୍ଲେନ୍ ହୋଇନଥିବ, ତାକୁ ହାତର ଚକୁଟି ଦେବେ ବୋଲି କହିଲେଣି। ଦେଖନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ହେଇଛି, ଆଳୁ ମସଲାଟି ତିଆରି ହେଇଯାଇଛି। କ'ଣ ରୋଷେଇ କରୁଛୁ?
ଏଇଟା ତରକାରୀ, ଏଟା ନା ମଟନ ତରକାରୀ,
କି ତରକାରୀ? ମାମା ସେପଟେ ରୋଷେଇ କରୁଛୁ, ଛୁଆ ଏପଟେ ରୋଷେଇ କରୁଛୁ।
ଏଇଟା ଭାତ।
ଆଉ
ଆଉ କରିନି।
ହଉ, ରୋଷେଇ କର କର କର, କଷା ଦେଖିବା କ'ଣ ହେଉଛି। ଦୋସା ପାଇଁ ଏଇଟା କିସ ବିରି ନା
ଚାଉଳ ବିରି।
ଚାଉଳ ଆଉ ବିରି ଗ୍ରାଇଣ୍ଡିଙ୍ଗ ହେଇକି ରଖାଯାଇଥିଲା। ଆଉ କିସ ପଡ଼ିଥିଲା ତା ଦେହରେ?
କିଛି ପଡ଼ିନି।
ଖାଲି ଚାଉଳ ବିରି। କି ଚାଉଳ, ଉଷୁନା ନା ଅରୁଆ?
ଅରୁଆ ଚାଉଳ।
କିଛି ବି କରୁନା, ମୋର କିଛି ବି କରୁନା,
ଅରୁଆ ଚାଉଳ ଆଉ ବିରି। ବିରି
ବିରି
ମୋର ମତେ କିଛି କରୁନା।
ଭେଦା ହେଇକି 4-5 ଘଣ୍ଟା ଭେଦା ହେଇକି ପେଶା ହେଇଛି।
4-5 ଘଣ୍ଟା ଭେଦା ହେଇକି ପାଣିରେ ତାକୁ ପେଶା ହେଇଛି ଗ୍ରାଇଣ୍ଡିଙ୍ଗରେ। ବର୍ତ୍ତମାନ ଦୋସା କରାଯିବ।
ବାପା ଖାଲି
ଗରମ କରିଦିଅନ୍ତୁ ନା।
ଆଉ
ଚାଲିଲା, ଦୋସା ପିଠା ଆରମ୍ଭ ହେଇଗଲା।
ଛୁଆ ବାବାଙ୍କୁ ଡାକିଦବୁ, ଡାକିଦବୁ, ଆସ୍ତେ ଆସ୍ତେ ହେଇଯିବ।
ଦେଖନ୍ତୁ,
ଯା, ବାବା ଖାଇ ଆସୁ, ନହେଲେ ଏଗୁଡ଼ା ବସିବ।
ଗରମ ଗରମ ଚାଲିଛି।
ବାବା
ତା ମଝିର ପେଷ୍ଟ ଦିଆଯିବ।
ଖାଇବା।
ମଝିରେ ଦେଖନ୍ତୁ, ଗାଜର ବିଟ୍ ଦିଆଯାଉଛି। ଗାଜର ଆଉ ବିଟ୍ ପଡ଼ିଲା ଦୋସା ମଝିରେ।
ହଁ ଦେଖୁନ ବୋଉ, ପିଆଜ ପକା।
ହଁ।
ହାଲକା
ଇଆଡ଼େ ସିଆଡ଼େ।
ପିଆଜ ମଧ୍ୟ ପଡ଼ିଛି ସାଇଡ଼ରେ। ଦେଖନ୍ତୁ, ଆପେ ଆପେ ସାଇଡ଼ରୁ ଉଠି ଯାଉଛି ପିଠାଟା, ସାଇଡ଼ରୁ ଆପେ ଆପେ ଉଠିଯିବ। ତାପରେ ମୁଡ଼ି ଦିଆଗଲା।
କାହାର କଲ?
ଏତ
ଦେଖନ୍ତୁ, ଦୋସା ହେଇଗଲା, ପ୍ରସ୍ତୁତ ହେଇଗଲା ଦୋସା। ଧଣିଆ ପତ୍ର ବି ଚାଲିଛି କଟା, ଧଣିଆ ପତ୍ର କଟା ଚାଲିଛି, ପଡ଼ିବ।
ପ୍ରଥମଟା ଟିକେ ବେଶୀ ପୁର ହେଇଗଲା, ଭାଙ୍ଗିଗଲା। ହାତ ଧୋ, ହାତ ଧୋ।
ଆଳୁ କଷା ଉପରେ ଆପଣ ଧଣିଆ ପତ୍ର ପକାଇ ପାରିବେ ସ୍ୱାଦିଷ୍ଟ ପାଇଁ।
ପକାଅ। ଧନିଆ ପତ୍ର ଗୋଳା ହେଉଛି ଆଳୁ କଷାରେ। ଗୋଳା ସାରିଲା ପରେ ଏଇ ପେଷ୍ଟକୁ ଦୋସାରେ ଦେଇ ଦିଆଯିବ। ଏଟା ଆପେ ଆପେ ସବୁ ସାଇଡ଼ରୁ ଉଠିଯିବ। ଦେଖନ୍ତୁ, ଗରମ ହେଲା ପରେ
କଣ କହୁଛି?
ସାଇଡ଼। ହଁ,
ସାଇଟ୍ ଲାଗିଗଲା ନା ସେପଟକୁ ଜାନା। ହଁ, ଇଆଡ଼େ ଆଉ ଟିକେ ପଠେଇବି। ଏଇଟା ମୋଟା ଅଛି। ଏଠୁ ବୁଝ ଏଠି।
ସାଙ୍ଗେ ସାଙ୍ଗେ ଉଠିଯିବ।
ମୁଁ କହିଲି ମାନେ ସାଙ୍ଗେ ସାଙ୍ଗେ ଉଠିବ।
ହାତ ଶୁଣ, ଟୀକା କହୁଛନ୍ତି ମୁଁ କଲା ମାନେ ଭଲସେ ଉଠିବ।
ଦେଖ, ପରଫେକ୍ଟ ଏହା ଦେଇଦିଅ।
ବାପାଙ୍କ ପାଇଁ ନେଉଛନ୍ତି।
ତାଙ୍କର ଦିଟା, ମୁଁ ମୋର ଦିଟା।
ଗୋଟେ ଖାଇଦେଲେ ଆଉ ଗୋଟେ ଖାଇବ।
ଛୁଆ କେନ ହେଇଛି?
ବଢିଆ।
ଆଉ କେତେଟା ଖାଇବ?
ମୁଁ ଦିଟା।
ଗୋଟେ ଖାଇସାରିଲଣି? ଖାଇସାର ଆଗେ, ତାପରେ ଏଇ ଖାଇବ।
କେମିତି ଲାଗୁଛି? ଭଲ?
ତମେ କଣ ଭିଡିଓ କରୁଛ ନା?
ଏଇ
ବାବା କରୁଛନ୍ତି, ବାପା କରୁଛନ୍ତି।
ତମେ ଯାଇ କହୁଛ।
ସିଏ ପଚାରିବେ ନା।
ମୁଁ ପଚାରିବି କେମିତି ଲାଗୁଛି, କ'ଣ କରୁଛି,
ହଁ, କୁହ, ଯାହା ପଚାରିବେ ତମେ କହିବ।
କେମିତି ଲାଗୁଛି?
ବଢିଆ।
ବାସ୍।
ଆଉ କେତେ ଖଣ୍ଡ ଖାଇବ?
ଦିଟା ଖାଇବି, ଦିଟା।
ଦୁଇଟା ଖାଇବ।
ଛେନା ଖାଇବ ନା ରସମଲେଇ ଖାଇବ?
ଦୁଇ
ମୁଁ ଆକୁ ହିଁ ଖାଇବି।
ରସମଲେଇ।
ରସମଲେଇ।
ଭଲ ହେଉଛି? ଭଲ ଲାଗୁଛି?
ଆଣେ ଆଉ ଟିକେ।
ମୁଁ ତୋର ଖାଇଦେବି, ସବୁ ଖାଇଦେବି। ଆକୁ ଛିଡ଼େଇ
ସମସ୍ତେ ଖାଅ।
ହଁ, ଯାଉଛି ଯାଉଛି ଯାଉଛି। ହୁଁ, ଯାଉଛି।
ଗୋଟେ।
ନହେଲେ
ଖାଲି ଯାଉଛୁ। ଟୀକା ତିଆରି କରୁଛନ୍ତି, ଦେଖନ୍ତୁ।
ଦେଖ, ଉଠିଛି ନା?
ଦୋସା ପୁରା ଆପେ ଆପେ ଉଠି ଯାଉଛି, ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଦେଖନ୍ତୁ, କଡ଼କ ପୁରା ହେଇଯାଇଛି ପିଠାଟି। ସାଙ୍ଗେ ସାଙ୍ଗେ ଦେଖନ୍ତୁ, ପୁରା ଦୋକାନ ଭଳିଆ ଦେଖାଯାଉଛି, ହୋଟେଲ।
ହ୍ୟାଲୋ।
ଦେ ଦେ ଦେ, ଏ ଥାଳିଆ ଦଉନୁ।
ତୁ ଖାଇବୁନି କିଲୋ?
ହୁଁ, ବହୁତ।
ହଁ, ସବୁ ଆଇଡ଼ିଆ ଶିଖିଗଲଣି ତମେ। ଆଉ କ'ଣ ଆଇଡ଼ିଆ ଅଛି ସବୁ ତମର? ଖାଇବା ଉପରେ ଆଇଡ଼ିଆ ନା ଆଉ କିଛି ଅଛି? ହଁ,
ଖାଇଲେ ସିନା ବଞ୍ଚିବ, ତାପରେ ଆଡ଼ିଆ କଣ?
ଟିକେ ମାନେ ଖାଇଲେ ସିନା ବଞ୍ଚିବ, ତେଣୁ ଖାଇବା ଉପରେ ଆଇଡ଼ିଆ ମୋର ବେଶୀ ଅଛି କହୁଛନ୍ତି। ଆଉ କିଛି ଉପରେ ଆଇଡ଼ିଆ ନାହିଁ? କାମ କରିବା ଉପରେ ନାହିଁ ନା ଖାଲି ଖାଇବା ଉପରେ?
କାମ କରିବା, ଖାଇବା, ଆଉ କିଛି।
ହଉ, ପଢ଼ାପଢ଼ି?
ପାଠ ପଢ଼େନି।
ସେ ପାଠ ପଢ଼ିନାହାନ୍ତି କହୁଛନ୍ତି, ମେଟ୍ରିକ୍ ଫେଲ୍।
ଲଙ୍କା ଛୁଙ୍କିଛୁ
ବ୍ୟସ୍ତ ହେଇକି।
ନା? ମୁଁ ଲଙ୍କା ମନା କରୁଥିଲି।
ଏଇଟା।
ଆଉ କ'ଣ କ'ଣ ବାପା ଦରକାର ଥିଲା ଟେଷ୍ଟ?
ଆଉ ଟିକେ ସମ୍ବର ହେଇଥିଲେ ହେଇଥାନ୍ତା ଆଉ।
ମୁଁ ଏଇଟା
ସମ୍ବର, ବୋଇତାଳୁ ସମ୍ବର ହେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ବଢିଆ ବାଟୁରି ଆଉ ଖାଇବି ଆଉ।
ଟେଷ୍ଟ ହେଇଛି।
ନଡ଼ିଆ ଚଟଣି ବି ଟେଷ୍ଟ ବହୁତ ଭଲ ହେଇଛି।
ହୁଁ,
ଆଉ ଟିକେ ସମ୍ବର ହେଇଥିଲେ ଆଉ ଟିକେ ଟେଷ୍ଟ।
ଆଉ ଘର ହିସାବରେ ପିଲାମାନେ ଖାଇବା ପାଇଁ ଲଙ୍କା ଦିଆଯାଏ ନାହିଁ।
କରିକି ଖାଇଲେ ଭଲ। ହୁଁ,
ଆଉ
ଆ ବେଟି କାଇଁ
ୟା ସହିତ ଦୋସା ସହିତ ସମ୍ବରର ଆଉ ଟିକେ
ମୋର
ଚଟଣି ଟିକେ ଭଲ ଟେଷ୍ଟ ଲାଗିବ।
ମୁଁ ସେଇଟା ଖାଇବି, ଲମ୍ବାଟା, ଲମ୍ବା ଖାଇବି, ଲମ୍ବା ପିଠା। ମୁଁ ଲମ୍ବା ପିଠା ଖାଇବି।
ଛୁଆ ଖାଉଛି ଦୋସା।
ତ ୟାର ବି ଟେଷ୍ଟ ଅଲଗା ଲାଗିବ।
ଇଏ ବି ଭଲ ଲାଗୁଛି।
ଇଏ ବି ଏକ ପ୍ରକାର ଟେଷ୍ଟ।
ଆ ବୋଉ,
ୟାକୁ ବି ଲୋକମାନେ ଖାଇବା ଉଚିତ, ଯାହାଦ୍ୱାରା ଦେହ ଖରାପ ହେବନି। ଏତେ ମସଲା ବି ନାହିଁ, ପ୍ରାକୃତିକ ଜିନିଷ ଉପରେ ତିଆରି ହେଇଛି।
ହଁ,
ନଡ଼ିଆ ଚଟଣି, ବିଟ୍, ଗାଜର, ଆଳୁର
ଆଳୁ କଷା।
ଚଟଣି ସହିତ ତିଆରି ହେଇଛି, ପ୍ରାକୃତିକ ଭାବରେ ତିଆରି ହେଇଛି। ଏଥିରେ କୌଣସି ଆର୍ଟିଫିସିଆଲ ରଙ୍ଗ ଦିଆଯାଏ ନାହିଁ ବା କୌଣସି ଆର୍ଟିଫିସିଆଲ ଜିନିଷ ତିଆରି ଜିନିଷ ବ୍ୟବହାର କରାଯାଏ ନାହିଁ। ବୁଝିଲ?
ଛୁଆ ଖାଉଛି। ଆଜି ଛୁଆ ବଡ଼ ହେଲେ ଦୋସା ରୋଷେଇ କରିବ ହେଲା। ହେଁ,
ମୁଁ କଣ ବାହା ହେଲିଣି?
ବାହା ହବୁନି?
ଓହୋ, ନହେଲେ କଣ ବାହା ହେଲେ ଖାଲି କରନ୍ତି ନା ରୋଷେଇ? ନହେଲେ କରନ୍ତି?
ବାଉ ସହିତ ବେଶୀ ତୁ ରାନ୍ଧିବୁ ନା?
କେମିତି ଲାଗୁଛି ଛୁଆ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଖାଇତେ ଇଚ୍ଛା ହଉଛି ନା? କହୁନୁ।
ହଁ, ଯିଏ ସମସ୍ତେ ପଚାରିବେ।
ଯିଏ ଆସିଲେ ସମସ୍ତେ ପଚାରିବା ତତେ। ତୋର ବେଶୀ କୁକିଂ ହେଲେ ତୋର ବେଶୀ ଭ୍ୟୁ।
ବାପା, କେତେ ସ୍କୁଲ ଯିବା?
ହଁ ଛୁଆ କହ। ଏଇ ଖାଇସାରିଲେ ପଳେଇବି ସ୍କୁଲ, ଡ୍ୟୁଟି ପଳେଇବି।
କେତେବେଳେ ଆସିବ? କାଲି ଆସିବ ନା?
କାଲି ଆସିବି।
କଣ ଖାଉଛ?
ଦୋସା ଖାଉଛି ପୁରା।
ଆଉ କଣ ଖାଉଛ?
ଦୋସା, ନଡ଼ା ଚଟୁଣି।
ଆଉ?
ଆଉ ଛେନା।
ଆଉ?
ଆଉ ତ କିଛି ଖାଉନି ଆଉ।
ଆଉ ବାହାରୁନ ସ୍କୁଲ?
ହୁଁ, ଏଇ ଖାଇସାରିଲେ ବାହାରିବା, ଖାଇସାରିଲେ ବାହାରିବା, ଯିବା।
ଯାଇକି ସେଇଠି କଣ ଖାଇବା?
ଏଇ ଭାତ ଖାଇବା।
ଭାତ ଖାଇକି ସେଇଠି ଛୁଆମାନେ କଣ କରୁଛ?
ସେଇଠି ଶୋଇପଡ଼ିବି ଛୁଆଙ୍କ ସହିତ।
ଶୋଇପଡ଼ିବ ଛୁଆଙ୍କ ସାଙ୍ଗେ ତ।
ହୁଁ ହୁଁ।
ଏବେ କଣ ଖାଉଛ?
ଦୋସା ଖାଉଛି।
ଭଲ ଲାଗୁଛି ନା?
ଏ ବହୁତ ବଢ଼ିଆ ହେଇଛି।
ମୁଁ ବି ଖାଇଛି।
ଆସ ଖାଇବା। ଆଉ ଖାଇବ ନା ଆସ।
ତମେ ଆସୁନ ଖାଇବା।
ମୁଁ ବା ଖାଉଛୁ, ମୁଁ ବା ଖାଉଛି ଏଇଠି।
ଲେଟ୍ କାହିଁ ହେଲା ଏତେ?
ଆଁ?
ଲେଟ୍ କାହିଁକି ଏତେ ହେଲା?
କାମ କରୁଥିଲି, ମସଲା କରୁଥିଲି।
ଓ।
ଲୁଗା ଧୋଉଥିଲି।
ହଉ, ତମେ କେତେବେଳେ ଖାଇଲ?
ଏଇ ଏବେ 5 ମିନିଟ୍ ହେଲା।
5 ମିନିଟ୍। ଆଉ କେତେ ମିନିଟ୍ ହେଲା?
ଆଉ ସରିଯିବ, 5 ମିନିଟ୍ ସରିଯିବ।
ଆଉ 5 ମିନିଟ୍।
ହୁଁ
ତମର କେତେ ଦୋସା ହେଇ ତିନିଟା ହେଇଛି, ତମର ପେଟ ପଡ଼ିଗଲା। ମୁଁ ଜାଣିଛି ତିନିଟା ଖାଉଛ, ତମ ପେଟ ପଡ଼ିଗନି, ତମେ ଛାଡ଼ି ଦେଇକି ସବୁ ପଳେଇବ।
ହୁଁ
ତମେ ଖାଆନ୍ତି ଆଜି, ଛାଡ଼ନ୍ତିନି।
ହୁଁ, ଖାଉଛୁ ବା।
ଜଲ୍ଦି ସବୁ ଖାଇଦିଅ।
ହୁଁ, ଖାଉଛୁ।
ଯଦି ଖାଇଲନି?
ହୁଁ, ଖାଉଛୁ ବା।
ଆଉ ଗୋଟେ କାମ କର।
କୁହ।
ଫେର ସ୍କୁଲ ନା ଯିବ, ଫେର କେଇଦିନ ଆସିବ?
ହୁଁ। କାଲି।
କାଲି।
ହୁଁ
ଆଉ କେଇଦିନ ଯେଇଦିନ ଯିବ ସ୍କୁଲ, ଆଜି ପଳେଇବ ନା ଫେର କାଲି ଯିବ ନା?
ହୁଁ। ହଁ।
କେତେବେଳେ ଆସିବ?
4ଟା ବେଳେ।
4ଟା ବେଳେ। ଓହୋ, ତ ଫେର ଖାଇକି ଆସିବ ନା?
ହଁ, ଖାଇକି।
ଆଉ ଇଏ କରିକି ଆସିବ।
ହୁଁ।
ହଁ, ଥାଉ, ଏବେ ସରିଗଲା।